ହ୍ୟାଲୋ ଦୋସ୍ତ, ମୁଁ ଅର୍ଜୁନ, ଆପଣ ଦେଖୁଛନ୍ତି ଭିଲେଜ ବୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଭାଇ, ଆଜିର ଟିପ୍ସ ହେଉଛି ୟୁଟ୍ୟୁବ୍ କ'ଣ? What is YouTube? ଭାଇ, ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ ପିଛା କେତେ ଇନକମ୍ କରିଛି ଜାଣିଛ? ମନେକର ମୁଁ 10,000 ଇନକମ୍ କରିବି, ମାନେ ସେ 3000 4000 ତାର ବେନିଫିଟ୍ ହେଉଛି। କାହିଁ ଦେବ ନାହିଁ ୟୁଟ୍ୟୁବର ପଇସା କ୍ରିଏଟର? ସେ ଅନୁସାରେ ଚଲେଇଛି ଭାଇ। 45% ୟୁଟ୍ୟୁବ୍ ରଖବ, 55 ଆମକୁ ଦେବ। ମାନେ ଭାବ ତାକୁ କେତେ ଇନକମ୍ ହେଉଥିବ। ସେ ଅନୁସାରେ ଚଲେଇଛି ୟୁଟ୍ୟୁବ୍। ବେନିଫିଟ୍ ନହେଲେ କିଏ କାହାକୁ ପଇସା ଦେବ ଭାଇ? ଟିକେ ଏସବୁ ନଲେଜ କ୍ରିଏଟ୍ କର ଭାଇ। ମୋ ପାଖରେ ଆସିବ, ଗୋଟେ ଭିଡ଼ିଓ ଦେଖିବ, କିଛି ନା କିଛି ଶିଖିକି ଯିବ। ସେ ଅନୁସାରେ ଚାଲିଛି ଆମ ଭିଲେଜ ବୟର ଟିପ୍ସ। ଯଦି ଭାଇ ଭଲ ଲାଗୁଛି ମୋ ଭିଡ଼ିଓ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ସେମିତି ଚାଲିଥିବା ଆମ ଭିଲେଜ ବୟ। ଭାଇ, କ'ଣ ପାଇଁ ଦେବ ନାହିଁ? 45% ମିଳୁଥିଲେ କ୍ରିଏଟରକୁ ଦଉ 55, ସେ ବସିକି ପାଉଛି 45%। ମାନେ ଭାବ ତାକୁ କେତେ ଇନକମ୍ କରୁଥିବ। ମିନିଟ୍ ପିଛା କରୋଡ଼ରୁ କୋଟି ଇନକମ୍ କରୁଥିବ ୟୁଟ୍ୟୁବ୍। ଯଦି ତା ବିଷୟରେ ମୁଣ୍ଡ ପୁରେଇ ଜାଣିଛ କି ନାହିଁ ଭାଇ, ମୁଁ ଯାହା କିଛି ଅନୁମାନ ଲଗାଇଛି, ମିନିଟ୍ ପିଛା ଲାଖ କୋଟି କରୋଡ଼ ସେମିତି ଇନକମ୍ କରୁଛି। କାହିଁ ଦେବ ନାହିଁ କ୍ରିଏଟରକୁ ପଇସା? ବହୁତ କିଛି ଭାଇ, ଟିକେ ଏପଟ ସେପଟ ହେଲେ ଡାଇରେକ୍ଟ ସସ୍ପେଣ୍ଡ କରିଦେବ, ଜାଣିଛ। ମୁଁ ଭାଇ ସେମିତି ପୁଅ, ୟୁଟ୍ୟୁବ୍ ପାଖରେ କାମ କରିବି, ୟୁଟ୍ୟୁବକୁ ଗାଳି ଦେବି, ଜାଣିଛ। ସେମିତି ଟିକେ ପୁଅ ଇଏ ମଣିଷ ହେବା ପାଇଁ ଚେଷ୍ଟା କର ଭାଇ। ଖଟୁଛୁ ଆମେ, ଟେକାଦାରୀ କାମ ଚଲେଇଛି ସେ ବି। ଏବେ ଆମକୁ ବି କେଉଁ ଟେକାଦାର ନେବ, ବେନିଫିଟ୍ ନହେଲେ ନେବ କି ନାଇଁ ନା? ଠିକ୍ ସେମିତି ୟୁଟ୍ୟୁବ୍ ବି ଆମକୁ ୟୁଜ୍ କରୁଛି। 45% ରକମ ମାନେ ଗୋଟେ ଚ୍ୟାନେଲ୍ ପିଛା କେତେ ଇନକମ୍ ହେବ ତାକୁ ଟିକେ ମୁଣ୍ଡ ଖେଳେଇଛ ସେ ବି। ମୁଁ ଭାଇ ଯାହା କିଛି ଦେଖୁଛି, ଆମ କିଏ ଜାଣିପାରନ୍ତି କି ନାଇଁ ଭାଇ, ମୁଁ ଯାହା କିଛି ଦେଖିଛି, 45% ରଖବ। ମନେକର ମୋର ଇନକମ୍ ହେଉଛି 20,000, 20,000 ପାଖାପାଖି ମୋର ଇନକମ୍ ହେଉଛି, ମାନେ ସେ 7-8 ହଜାର ତାର ଇନକମ୍ ହେବ। 12-13 ହଜାର ଦେଲେ କି ଅସୁବିଧା? ତାକୁ ମିଳିଲା ନା, ବାସ୍ ଘରେ ବସିକି। ସେ ଅନୁସାରେ ଭାଇ ୟୁଟ୍ୟୁବ୍ ଚଲେଇଛି। ଆଡ଼ସେନ୍ସ ତରଫରୁ ବି ଆସିବ ବହୁତ କିଛି ଭାଇ। ୟୁଟ୍ୟୁବକୁ ଟିକେ ନଜର ଦିଅ। ପଇସା ଉପରେ ପଇସା ୟୁଟ୍ୟୁବରେ ଅଛି, କିନ୍ତୁ ଟିକେ ନଲେଜ ଇଏ କରିଦେବ ନା, ବହୁତ କିଛି। ଏଇ ଚାଲିଥିବ ଆମ ଭିଲେଜ ବୟର ଟିପ୍ସ। କିଛି କିଛି ନଲେଜ ପାଉଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ସେମିତି ଚାଲିଥିବ ଆମ ଭିଲେଜ ବୟର ଟିପ୍ସ ଭାଇ। ହବ ହବ, ଧୈର୍ଯ୍ୟ ଧର, ଆଗେ ବଢ଼, ଗରିବରୁ ଦୂରେଇ ଯାଅ। ତେବେ ଯାଏଁ ଆଜିକାଲି ଯେଉଁ ଭଳିଆ ଚାଲିଛି ଭାଇ, ବିନା ପଇସାରେ ରହି ହେବ ନାହିଁ। କ'ଣ କରାଯିବ? ସେ ଅନୁସାରେ ସମୟ ସହିତ ବଦଳିବା କେମିତି ହୁଏତ ନେକ୍ସଟ ଭିଡ଼ିଓ ଆମ ଭିଲେଜ ବୟ ତରଫରୁ ଭିଲେଜ ବୟରେ ଲଢ଼େଇ ପାରେ ଭାଇ। ମୁଁ ଭିଲେଜ ପିଲା, ଫୁଲ୍ ଦେଶିଆ। ସେଥିପାଇଁ ଭାଇ କୁକୁ କାମ ଧର, ଚାଲ, ଯେତେ ପର୍ଯ୍ୟନ୍ତ ପାଇନ ସେତେ ପର୍ଯ୍ୟନ୍ତ ଧାଉଁ। ଏଇ ଚାଲିଥିବ ଆମ ଭିଲେଜ ବୟର ଟିପ୍ସ ଭାଇ। ନଲେଜ ପାଉଛ, ସେୟାର କର, ଅନ୍ୟ ଭାଇମାନଙ୍କ ପାଖକୁ ପହଞ୍ଚାଅ। ସେମିତି ଯଦି ୟୁଟ୍ୟୁବକୁ ସବସ୍କ୍ରାଇବ୍ କି ରଖ, ନୋଟିଫିକେସନ୍ ଯିବ, ନୋଟିଫିକେସନ୍। ମୁଁ ଭାଇ ସେମିତି କ୍ଲାସ୍ ୱାନ୍ ନେଇଛି, ମୋତେ ଡେଲି କ୍ଲାସ୍ କରେ ଅନଲାଇନ୍। ହୁଏତ ଆପଣ ବି 5 ମିନିଟ୍ ଟାଇମ୍ ଦେବ, ହୁଏତ ଆପଣଙ୍କ ବି ଲାଇଫ୍ ଚେଞ୍ଜ ହେଇପାରେ। କ'ଣ ବୁଝିଲେ? ସେ ଅନୁସାରେ ଆମ ଭିଲେଜ ବୟର ଟିପ୍ସ ଚାଲିଥିବ ଭାଇ। କିଛି କିଛି ନଲେଜ ପାଉଛ, ବାସ୍ ସେୟାର କର, ଅନ୍ୟ ଭାଇମାନଙ୍କୁ ପହଞ୍ଚାଅ। ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଏସବୁ ସେୟାର କର, ଅନ୍ୟ ଭାଇମାନଙ୍କ ପାଖକୁ ପହଞ୍ଚୁ, ତେବେ ଏଇସବୁ କଥା ଜାଣିବେ। ବାସ୍, ଆଜି ପାଇଁ ସେତିକି।